ଦକ୍ଷିଣରେ କଂଗ୍ରେସ ପାଇଁ ଖୋଲିଲା ଆଉ ଏକ ଦ୍ୱାର। ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇଛି। ମଧ୍ୟପ୍ରଦେଶରେ ବିଜେପି ଏକ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ରାଜସ୍ଥାନ ଏବଂ ଛତିଶଗଡ଼ରେ ମଧ୍ୟ ପଦ୍ମ ଫୁଟିଛି। ଏତେ ବଡ଼ ଧକ୍କା ମଧ୍ୟରେ ଦକ୍ଷିଣରେ ତେଲେଙ୍ଗାନାରୁ କଂଗ୍ରେସ ପାଇଁ ମଧ୍ୟ ଭଲ ଖବର ଆସିଛି, ଯେଉଁଠାରେ ବହୁ ସଂଖ୍ୟାରେ ତଥା ବହୁମତ ପାଇଛି କଂଗ୍ରେସ। ଲୋକସଭା ନିର୍ବାଚନ ଦୃଷ୍ଟିରୁ ଏହା କଂଗ୍ରେସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ। ଏହାକୁ ସରଳ ଏବଂ ସ୍ପଷ୍ଟ ଭାବରେ କହିବାକୁ ଗଲେ ତେଲେଙ୍ଗାନାର ବିଜୟ ଯାଦୁଠାରୁ କିଛି କମ୍ ନୁହେଁ। ଏହି ବିଜୟ ସହିତ ଦକ୍ଷିଣରେ କଂଗ୍ରେସ ପାଇଁ ଆଉ ଏକ ଦ୍ୱାର ଖୋଲିଛି। କୁହାଯାଉଛି ଯେ ତେଲେଙ୍ଗାନାର ବିଜୟ ସହିତ ଆନ୍ଧ୍ରପ୍ରଦେଶରେ କଂଗ୍ରେସ ମଧ୍ୟ ନେତୃତ୍ୱ ନେବ, କାରଣ ଜଗନମୋହନ ରେଡ୍ଡି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଅବସ୍ଥା ଦୁର୍ବଳ। ଯଦିଓ ଆନ୍ଧ୍ର ବିଜେପି ଦ୍ୱାରା ହାରିଯାଏ, ତେବେ କେନ୍ଦ୍ରର ରାଜନୈତିକ ଗଣିତରେ ବିଜେପି କୌଣସି ପରିବର୍ତ୍ତନ କରିବ ନାହିଁ। ଏଭଳି ପରିସ୍ଥିତିରେ ଆନ୍ଧ୍ରର ବିଜେପି ଜଗନ ରେଡ୍ଡିଙ୍କ କ୍ଷେତ୍ରରେ ବ୍ୟାକଫୁଟ୍ରେ ରହିବାକୁ ପସନ୍ଦ କରିବ। ଏହିପରି ଦକ୍ଷିଣରେ କଂଗ୍ରେସ ବହୁତ ଶକ୍ତିଶାଳୀ ହେବ। କର୍ଣ୍ଣାଟକ, ତେଲେଙ୍ଗାନା, ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶରେ କେବଳ ଗୋଟିଏରୁ ଦୁଇଟି ପଦବୀ ରହିବ। ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ତେଲେଙ୍ଗାନାରେ କଂଗ୍ରେସର ରଣନୀତିକୁ ପ୍ରଶଂସା କରୁଥିଲେ। କଂଗ୍ରେସର ଧ୍ୟାନ କଲ୍ୟାଣ ମଡେଲ ଏବଂ ବିକାଶ ମଡେଲ ଉପରେ ରହିଥିଲା ଏବଂ ନିର୍ବାଚନ ପ୍ରଚାରରେ ଏହା ଉପରେ ଧ୍ୟାନ ଦେଇଥିଲେ। କଂଗ୍ରେସ ପ୍ରତିଶ୍ରୁତି ଦେଇଛି ଯେ ଏହା ପ୍ରତ୍ୟେକ ବେକାର ଯୁବକଙ୍କୁ ମାସିକ 4000 ଟଙ୍କା, ମହିଳାମାନଙ୍କୁ 2500 ଟଙ୍କା, ବୃଦ୍ଧଙ୍କୁ 4000 ଟଙ୍କା ଏବଂ କୃଷକମାନଙ୍କୁ 15,000 ଟଙ୍କା ପ୍ରଦାନ କରିବ। ଏହା ବ୍ୟତୀତ କଂଗ୍ରେସର ନିର୍ବାଚନ ପ୍ରଚାର ସମୟରେ କେସିଆରଙ୍କ ଦୁର୍ନୀତି ପ୍ରସଙ୍ଗ ଉଠିଛି। ଏହି ସମସ୍ତ ବାଜି କଂଗ୍ରେସ ସପକ୍ଷରେ ଥିଲା ଏବଂ ବିଆର୍ଏସ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆର୍ଆର୍ଆର୍ ମ୍ୟାଜିକ୍ ତେଲେଙ୍ଗାନାରେ କାମ କରିଛି। ଟ୍ରିପଲ ଆର୍ ଯାଦୁ ଅର୍ଥାତ୍ ରାହୁଲ ଗାନ୍ଧୀ ଏବଂ ରେବନ୍ତ ରେଡ୍ଡି। ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀ ତେଲେଙ୍ଗାନାରେ ପ୍ରାୟ 26ଟି ରାଲି କରିଥିଲେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇଛନ୍ତି। ରେବନ୍ତ ରେଡ୍ଡି ଦୁଇଟି ଆସନରୁ କୋଡ଼ାଙ୍ଗାଲ ଏବଂ କାମାରେଡ୍ଡିରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। କୋଡ଼ାଙ୍ଗାଲ ତାଙ୍କର ପାରମ୍ପରିକ ଆସନ ଅଟେ, ଆଉ କାମାରେଡ୍ଡି ମୁଖ୍ୟମନ୍ତ୍ରୀ କେସିଆରଙ୍କ। 2024 ଲୋକସଭା ନିର୍ବାଚନ ଦୃଷ୍ଟିରୁ କଂଗ୍ରେସ ପାଇଁ ତେଲେଙ୍ଗାନା ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଦେଶର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ମଧ୍ୟରୁ ତେଲେଙ୍ଗାନା ଅନ୍ୟତମ। ଗତ 5 ବର୍ଷରେ ଏହାର ହାରାହାରି ଅଭିବୃଦ୍ଧି ହାର ପ୍ରାୟ 13.90% ହୋଇଛି। ମୁଣ୍ଡ ପିଛା ଆୟ ବିଷୟରେ କହିବାକୁ ଗଲେ ଏଠାରେ ମୁଣ୍ଡ ପିଛା ଆୟ ପ୍ରାୟ 3.18 ଲକ୍ଷ ଟଙ୍କା। ଜିଡିପି ବିଷୟରେ କହିବାକୁ ଗଲେ ଦେଶର ମୋଟ ଜିଡିପିରେ ତେଲେଙ୍ଗାନା ନବମ ସ୍ଥାନରେ ରହିଛି। ତେଲେଙ୍ଗାନାର ଅର୍ଥନୀତିରେ ସେବା କ୍ଷେତ୍ରରେ ସର୍ବାଧିକ ଅବଦାନ ରହିଛି। ଏହି ସଂଖ୍ୟା 33%ରୁ ଅଧିକ ଅଟେ। ଏଥିସହିତ ମୋଟ ଜିଡିପିରେ କୃଷି କ୍ଷେତ୍ର 21% ଯୋଗଦାନ ଦେଇଥାଏ। ତେବେ ତେଲେଙ୍ଗାନାର ଜିଡିପି ପ୍ରାୟ 14 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।